ପୁଣି ନିରାଶ କଲେ ମହେନ୍ଦ୍ର ସିଂ ଧୋନୀ। ଖେଳିବାକୁ ପାଇଲେନି ଓଡ଼ିଆ ପୁଅ। ଓଡ଼ିଆ ବୋଲି ପୁରୁଣା ରାଗ ସୁଝାଉଛନ୍ତି ଧୋନୀ। ଚାଲିଛି ଆଇପିଏଲ୍ ମହାସମର। ବୁଧବାର ଆଇପିଏଲ୍ରେ ଖେଳାଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା। ବେଶୀ ଉତ୍ସାହିତ ଥିଲେ ଓଡ଼ିଆ ଫ୍ୟାନ୍, କାରଣ ଚେନ୍ନାଇ ଟିମ୍ରେ ସାମିଲ ଅଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ସେ ଖେଳିବେ ବୋଲି ଅନାଇ ବସିଥିଲେ ତାଙ୍କ ଫ୍ୟାନ୍ ଓ ଫଲୋଅର୍ସ। ହେଲେ ଖେଳି ନଥିଲେ ସେ, ଅର୍ଥାତ୍ ତାଙ୍କୁ ଖେଳାଇ ନଥିଲେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନୀ। ଆଇପିଏଲ୍ରେ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକୁ ମିଳୁନଥିଲା ସୁଯୋଗ। ହେଲେ 2021 ଆଇପିଏଲ୍ ନିଲାମୀ ଥିଲା ଓଡ଼ିଶା ପାଇଁ ଖୁବ୍ ଖାସ୍, କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଓଡ଼ିଶାର ନାଁ ରଖିବେ ବୋଲି ଭାବି ନେଇଥିଲେ। ଓଡ଼ିଆ ପୁଅ ଆଇପିଏଲ୍ ଖେଳିବ ବୋଲି ଭାବି ନେଇଥିଲେ ସମସ୍ତେ। କିନ୍ତୁ ଦମଦାର ବ୍ୟାଟର ହୋଇଥିଲେ ବି ଏଯାଏଁ ଚାନ୍ସ ପାଇନାହାନ୍ତି ଶୁଭ୍ରାଂଶୁ। ଧୋନି ତାଙ୍କୁ ଦିନେ ଖେଳାଇବେ ବୋଲି କହିଥିଲେ, ହେଲେ ଆଜି ଯାଏଁ ମଧ୍ୟ ଆସିନି ସେହି ଦିନ। ତେବେ କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଶୁଭ୍ରାଂଶୁଙ୍କ କମେଣ୍ଟ। ନେକ୍ସଟ ମ୍ୟାଚ୍ରେ ତାଙ୍କୁ ଟିମ୍ରେ ନେବେ ଧୋନି, ଆଇପିଏଲ୍ରେ ଖେଳାଇବେ ବୋଲି ସେ କହିଥିଲେ। ଏ ନେଇ କୁଆଡ଼େ ନିଜେ ଧୋନି ତାଙ୍କୁ କହିଥିବା ଥିଲା ଓଡ଼ିଆ ପୁଅଙ୍କ ପ୍ରତିକ୍ରିୟା। ହେଲେ ଏ ଭିତରେ ବିତିଗଲାଣି 15 ଦିନ, କିନ୍ତୁ ଥରୁଟିଏ ବି ମିଳିନି ଓଡ଼ିଆ ପୁଅଙ୍କୁ ସୁଯୋଗ। ଦିନ ପରେ ଦିନ ବିତି ଯାଉଥିଲେ ବି ବାରମ୍ବାର ନିରାଶ ହେଉଛନ୍ତି ଓଡ଼ିଶାର ଏହି ଷ୍ଟାର ବ୍ୟାଟର। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ସରି ସରି ଯାଉଛି, ଏପଟେ ଗଡ଼ି ଯାଉଛି ଦିନ, କିନ୍ତୁ ଓଡ଼ିଆ ପୁଅଙ୍କୁ ଖେଳାଉନାହାନ୍ତି। ସେପଟେ କିଛି ଫ୍ୟାନ୍ କହୁଛନ୍ତି ଅଲଗା କଥା। ଓଡ଼ିଆ ହୋଇଥିବାରୁ ଶୁଭ୍ରାଂଶୁଙ୍କ ଉପରେ ରାଗ ସୁଝାଉଛନ୍ତି ଧୋନି। ତେବେ ଏହି ରାଗ ଖୁବ୍ ପୁରୁଣା, ଯାହା ଧୋନି ଘରୋଇ କ୍ରିକେଟ ଖେଳିବା ବେଳେ ତାଙ୍କ ସହ ଘଟିଥିଲା। ସେତେବେଳେ ଘରୋଇ କ୍ରିକେଟରେ ଖୁବ୍ ଆକ୍ଟିଭ ଥିଲେ ଧୋନି। ଝାଡ଼ଖଣ୍ଡ ପାଇଁ ଖେଳୁଥିଲେ ମ୍ୟାଚ୍, ଦମଦାର କ୍ରିକେଟ ଖେଳୁଥିଲେ ସେ। ତଥାପି ପୂର୍ବାଞ୍ଚଳ ଟିମ୍ରେ ତାଙ୍କୁ ମିଳିନଥିଲା ସୁଯୋଗ। ଏହା ପଛରେ ଥିଲେ ଜଣେ ଓଡ଼ିଆ ମ୍ୟାନେଜର। ଧୋନିଙ୍କୁ ସେ ପସନ୍ଦ କରୁନଥିଲେ, ଯାହାକୁ ଭୁଲି ପାରିନାହାନ୍ତି ଧୋନି। ସମାନ ଢଙ୍ଗରେ ସେ ଶୁଭ୍ରାଂଶୁଙ୍କ ଉପରେ ନେଉଛନ୍ତି ପ୍ରତିଶୋଧ। ଖେଳିବାକୁ ସବୁଥିରେ ଯୋଗ୍ୟ ଥିଲେ ବି ଓଡ଼ିଆ ପୁଅଙ୍କୁ ଖେଳାଉନାହାନ୍ତି ଗୋଟିଏ ହେଲେ ମ୍ୟାଚ୍। ତେବେ ଦେଖିବାକୁ ବାକି ରହିଲା, କେବେ କମୁଛି ଧୋନିଙ୍କ ରାଗ ଓ ସୁଯୋଗ ପାଉଛନ୍ତି ଶୁଭ୍ରାଂଶୁ, ନା ଆହୁରି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ season. Bureau report, Kalinga Today Live.